ଆଜି ସରସ୍ୱତୀ ପୂଜା ପାଇଁ ସମସ୍ତଙ୍କ ଘରେ ତ ପିଠା ହେଇଥିବ। ମୁଁ ବି ପିଠଉ ବାଟିକି ରଖିଛି, ପିଠା କରିବି। ପିଠା ସହିତ ମଟର ତରକାରୀ ଆଉ ଭୋଗ ବି ଟିକେ ବହୁତ ବଢ଼ିଆ ଲାଗେ ପିଠା ସହିତ ଖାଇବାକୁ। ପିଠଉ ରଖିଛି, ପିଠା କରିବି, ମଟର ତରକାରୀ ହେଇଛି, କିନ୍ତୁ ମୋ ମା ପିଠା ସହିତ କ୍ଷୀର ଖାଉଛି। ପିଠା ସହିତ କ୍ଷୀର
ସେଇ କଥା ତା ବଡ଼ ବାପାକୁ କହିଲି ମୁଁ।
କ୍ଷୀର ବି ବହୁତ ବଢ଼ିଆ ଲାଗେ। ମୋ ପାଇଁ ପିଠା କରିଦେବି। ଦେଖାଯାଉଛି ତା ଗୋଲ ଗୋଲ ଚକୁଳି ପିଠା। ଆମର ହେଇଗଲା ପିଠା ତରକାରୀ। ପିଠା ସହିତ ପୁରା ମଟର ତରକାରୀ ବହୁତ ବଢ଼ିଆ ଲାଗେ। ଆପଣମାନେ ସମସ୍ତେ ଆଜି ଏଇ ସରସ୍ୱତୀ ପୂଜାରେ ସମସ୍ତେ ପିଠା କରିକି ଖାଆନ୍ତୁ। ଯାଉଛୁ ଖାଇବୁ ପିଠା ତରକାରୀ।